ବିଶ୍ୱ ମହାମାରୀର ରୂପ ନେଇଛି କରୋନା। କରୋନା ଭାଇରସର ସଂକ୍ରମଣକୁ ନେଇ ପୁରା ଦେଶ ଚିନ୍ତିତ। ସମଗ୍ର ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 250 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା ଛୁଇଁଲାଣି 6କୁ। କରୋନା ସଚେତନତା ସମ୍ପର୍କିତ କର୍ମଶାଳାରେ ନିର୍ବାଚିତ ପ୍ରତିନିଧିମାନେ ଯେପରି ଆଚରଣ ଦେଖାଇଛନ୍ତି, ତାହା ଦେଖି ସ୍ତବ୍ଧ ହୋଇଯାଇଛନ୍ତି ସାଧାରଣ ଲୋକେ। ଦେଖନ୍ତୁ ଏ ଦୃଶ୍ୟ। ନୂଆପଡ଼ାରେ ଚାଲିଥିଲା କରୋନା ସଚେତନତା ସମ୍ପର୍କରେ ସମୀକ୍ଷା ବୈଠକ। ନୂଆପଡ଼ା ବିଧାୟକ ଓ କଳାହାଣ୍ଡି ସାଂସଦଙ୍କ ମଧ୍ୟରେ ବାକ୍ବିତଣ୍ଡା ଏପରି ସ୍ତରରେ ପହଞ୍ଚିଥିଲା, ଯାହାକୁ ନେଇ ପ୍ରଶାସନିକ ଅଧିକାରୀ ଏପରିକି ଉପସ୍ଥିତ ସାଧାରଣ ଲୋକେ ପ୍ରକାଶ କରିଛନ୍ତି ତୀବ୍ର ପ୍ରତିକ୍ରିୟା ଓ ଅସନ୍ତୋଷ।
ଆପଣ ଗାଳି କାଇଁ ଅଫିସର କେନ୍ ଖୁସିରେ ଆପଣ କାଣା ଗୋଟେ ଅଯଥା କଥା କହୁଛନ୍ତି?
ଅଯଥା କହିବ। ନାଇଁ, ତୁମେ କାହିଁ ମତେ କହିବ?
ଆରେ କାଇଁ ତୁମେ ଧାନର କଥା କାଇଁ କହିବେ?
ତୁମେ କାହିଁ କହିବ ମତେ?
ଧାନର କଥା ଆପଣ ଧାନ ବିଷୟରେ ଜାଣିଛନ୍?
ତୁମେ ମେସେଜ ମିଡିଆକୁ ଯାଉଛି।
କାଣା ଜାଣିଛନ୍?
ନାଇଁ,
କାଣା ଜାଣିଛନ୍? ଯେବେ କଲେକ୍ଟର 34,000 କୁଇଣ୍ଟାଲ,
ଏଟା କରୋନା ଭାଇରସ ବିଷୟରେ ମିଟିଂ ଅଛି।
କାଇଁ ମୁଇଁ ସବଜେକ୍ଟ ବାହାରେ ଗଲି କି?
40,000 କୁଇଣ୍ଟାଲ କଲେକ୍ଟରଙ୍କ ନିର୍ଦ୍ଦେଶ ଧାନ
ଆମର ଆଜିର ସରିଗଲା ପରେ ସମାପ୍ତ
ନାଇଁ, ମୁଇଁ ସବଜେକ୍ଟ ବାହାରେ ଗଲି କି?
କାଣା ଗୋଟେ କଥା କହ। ନାଇଁ, ଆପଣ ସବଜେକ୍ଟ ବାହାରେ ଯାଇଛନ୍।
ନାଇଁ, ସେ କାହିଁ କହିବ ସବଜେକ୍ଟ ବାହାରେ?
ଆପଣ ଧାନର କଥା କାଇଁ କହିବେ?
ସେ ନାଇଁ, ସେ ସବଜେକ୍ଟ ବାହାରେ କାହିଁ କହିବ?
ସବଜେକ୍ଟ ବାହାରେ ଆପଣ ଯାଇଛନ୍। ଆପଣ ସବଜେକ୍ଟ ବାହାରେ ଯାଇଛନ୍।
ବିଲକୁଲ
ଆପଣ ସେଟା ବାହାରେ
ଆପଣ
ଆପଣ ସବଜେକ୍ଟ ବାହାରେ ଯାଉଛନ୍।
ଯାଇକି କଥା ହୁଅନ୍ତୁ, କିନ୍ତୁ ମିଟିଂକୁ ଆମେ ସମାପ୍ତ କରିଦେବା।
ଖାଲି ଅଫିସର ଗଲତି ବାହାର କରିବା ପାଇଁ ଆସୁଛନ୍ତି।
ଆମର ଆଜିର ସରିଗଲା,
ଆରେ ସଜେସନ ଦେବେ ଆପଣ। ଇ ମିଟିଂ
ଆରେ, ମୁଇଁ
ଜିଲ୍ଲା ପରିଷଦ
କାଣା ସଜେସନ
ସଜେସନ ଦଉଛେ।
ମିଟିଂରେ ଯାହା ହେଇଯାଇଛି।
କାଣା ସଜେସନ ଦଉଛନ୍?
କାଣା ସଜେସନ ଦଉଛେ?
ଖାଲି ଟାର୍ଗେଟ କରି କରି ଗୋଟେ ଲୋକ କଥା କହୁଛନ୍ତି, ସମସ୍ତଙ୍କୁ ଟାର୍ଗେଟ କରୁଛନ୍ତି।
କାହାକୁ ଟାର୍ଗେଟ କଲି ମୁଇଁ? କହୁନା, ସବୁ ଅଫିସର ଟାର୍ଗେଟ କଲେ ବୋଲିକରି।
କଲେକ୍ଟରକୁ କାଣା ଟାର୍ଗେଟ କରୁଛନ୍ ସବୁବେଳେ?
କାଣା?
ସବୁବେଳେ ଟାର୍ଗେଟ।
ନାଇଁ, ମତେ ଚମଚାଗିରି କରବାର ଅଛି କାଁ?
40,000 କୁଇଣ୍ଟାଲ ଚମଚାଗିରି କଥା ନୁହେଁ, ତାଙ୍କର ନିର୍ଦ୍ଦେଶ ଡକୁମେଣ୍ଟରେ ମୋର କାଣା ଫାଇଲ ଅଛି?
ଫାଇଲ ଦସ୍ତଖତ କରାବାର ଅଛି ମତେ? ଫାଇଲ ଦସ୍ତଖତ କରାବାର ଅଛି। ଆଉ ତୁମେ ଜାଣିବ ସେଟା।
40,000 କୁଇଣ୍ଟାଲ, 40,000 କୁଇଣ୍ଟାଲ ଧାନ ଆପଣ ଜାଣିଅଛନ୍।
ମତେ ଫାଇଲ ଦସ୍ତଖତ କରାବାର ଅଛି।
ରାଜ୍ୟ ଓ କେନ୍ଦ୍ର ସରକାର କରୋନାକୁ ପ୍ରତିରୋଧ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନେଉଥିବା ବେଳେ ନିର୍ବାଚିତ ପ୍ରତିନିଧିମାନଙ୍କର ଏପରି ଆଚରଣ ନିଶ୍ଚିତ ଭାବରେ ସେମାନଙ୍କର ଯୋଗ୍ୟତା ଉପରେ ଛିଡ଼ା କରିଛି ପ୍ରଶ୍ନବାଚୀ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରଜତ ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.